ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁକାନ୍ତି ମଳିକି।
କ'ଣ ଅସୁବିଧା ହେଇଛି?
ଏ ମାସେ ହେଲା ପାଣିରେ ମାନେ ଚଳି ପାରୁନି ଆମେ, ପାଣି ବୁଡ଼ିକି ରହିଛି, ଘର ପାଣି ପଶି ଯାଉଛି, କାନ୍ଥ ସବୁ ଗଡ଼ିଗଲାଣି। ମୁଁ ରୋଷେଇ କରିକି ବି ଖାଇପାରୁନାହିଁ, ମାନେ ଟ୍ୟୁବୱେଲକୁ ଯାଇପାରୁନାହିଁ। ଟ୍ୟୁବୱେଲ ଆମ ଘରଠୁ ଦୂର ଟିକେ ହଉଛି। ପାଣିରେ ପଡ଼ିକି ମାନେ ଆଣ୍ଠିଏ ପାଣିରେ ପଡ଼ିକି ପାଣିରେ ଯାଇପାରୁନାହିଁ। ମାସେ ହେଲା ବି ପାଣିରେ ପଡ଼ି ପଡ଼ି ବି ଜ୍ୱର ଫର ଏମିତି ଏବେ ହେଇଯାଉଛି।
ଏ ବାବଦରେ କାହାକୁ ଜଣେଇଛନ୍ତି?
ଏ ବାବଦରେ ଜଣେଇଛି, ସରପଞ୍ଚକୁ ଜଣେଇଛି, ୱାର୍ଡ ମେମ୍ବରକୁ ଜଣେଇଛି। ସରପଞ୍ଚ ବାବୁ କହିଲେ ତମେ ହଉଛି ମାନେ ଜଣାଅ, ଉପରକୁ ଜଣାଅ, ଯଦି ସରକାର କିଛି ସାହାଯ୍ୟ କରିବ ତାହେଲେ ଆମେ ଯାଇକି ସାହାଯ୍ୟ କରିବୁ।
ଆପଣ ପରିବାର କିଏ କିଏ ସବୁ?
ପରିବାର ଆମର ମୋ ସ୍ୱାମୀ ଅଛନ୍ତି, ଦିଟା ପୁଅ ଅଛନ୍ତି, ଶାଶୁ ଅଛନ୍ତି। ସ୍ୱାମୀ ହଉଛି ପାଗଳ, ସେମାନଙ୍କର ରୋଜଗାର କିଛି ନାହିଁ, ଘରର ରିସ୍କ କିଛି କୌଣସି ନଉନାହାନ୍ତି। ପୁଅ ଛୋଟ ଛୋଟ ହେଇଛନ୍ତି, ସେମାନଙ୍କୁ ନେଇକି ମୋର ରୋଜଗାର କିଛି ନାହିଁ, ମୁଁ କିଛି କରିପାରୁନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ସାର୍ ହଉଛି ମୁଁ ସରକାରରୁ କିଛି ସାହାଯ୍ୟ ମାଗୁଛି, ମୁଁ ଏ ପାଣିରୁ କେମିତି ରକ୍ଷା ପାଇବି।
କେତେ ଦିନ ଧରି ପାଣିରେ ରହିଲେ?
ପାଣିରେ ଏମିତି ମାସେ ହେଇଗଲା, ପାଣିରେ ଟୋଟାଲ ମୁଁ ପଡି ରହିଛି। ସରକାର କିଛି ଯଦି ସାହାଯ୍ୟ କରି ମୁଁ ପାଣିରୁ କେମିତି ସାହା ହେଇକି ଚଳିମି, କେମିତି ଭଲରେ ରହି ଚାଲ ବୁଲ କରିମି, ରାସ୍ତା ଠିକ ମୋ ପାଇଁ ହବ, ଯେମିତି ଶୁଖିଲା ହବ, ମୁଁ ସେଇଥିପାଇଁ ବ୍ୟବସ୍ଥା ମାନେ ସାହାଯ୍ୟ ମାଗୁଛି।